ପ୍ରାତ ସମୟରୁ ମହାପ୍ରଭୁ ଭଗବାନ ସୂର୍ଯ୍ୟନାରାୟଣଙ୍କର କଥା ଦର୍ଶନ, ଭଗବାନ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନଙ୍କୁ ଆମର ଯାହା ବନ୍ଧୁ ସହଯୋଗୀ ପଣ୍ଡିତ ଶେଷଦେବ ସାହୁ ସ୍ୱତନ୍ତ୍ର ଭାବରେ ଯାହା ଉପସ୍ଥାପନ କରୁଥିଲେ, ବାସ୍ତବ ଜ୍ଞାନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେ ମଣିଷ ତିଆରି କରିଛନ୍ତି, ତା ଭିତରେ ଦେବତା ଅଛନ୍ତି, ତା ଭିତରେ ମାନବ ଅଛନ୍ତି, ତା ଭିତରେ ରାକ୍ଷସ ଅଛନ୍ତି। ଏଥିପାଇଁ ତିନିଟା ଆୟୁର୍ବେଦ ଶାସ୍ତ୍ରରେ ତିନିଟା ଗଣ କରାଯାଇଛି, ମାନବ ଗଣ, ଦେବଗଣ, ରାକ୍ଷସ ଗଣ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆମେ ପ୍ରାତଃକାଳରୁ ଦର୍ଶନ କରୁଛେ ଭବ୍ୟ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ପୁଣ୍ୟକ୍ଷେତ୍ର। ଆମର ପଣ୍ଡିତ ଶେଷଦେବ ସାହୁ ସେ ଆନନ୍ଦରେ ଭଗବାନଙ୍କର ସେଇ କଥା କହୁଥିଲେ, ଆଜି କାହିଁ ଟିକେ ସୂର୍ଯ୍ୟ ଦେଖାଯାଉନାହାନ୍ତି। ନ ତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱାନ ନିବର୍ତ୍ତନ୍ତେ ତଧାମಂ ପରମಂ ମମ। ବାସ୍ତବ ଭଗବାନ ସଦାବେଳରେ ପ୍ରକାଶ, ଆମେ ଜାଣିପାରୁନଥାଏ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରକୁ ଏଇ ଯେଉଁ ମହାନ ସ୍ଥାନରୁ ସୂର୍ଯ୍ୟ ଉଦୟକୁ ଆମେ ଦେଖୁଛେ, ଇଏ ଯୋଡ଼ିଏ ମହାନ ସ୍ଥାନକୁ ଆମେ ହେଉଛନ୍ତି ଏକକାଳୀନ ଦେଖୁଛେ। କ'ଣ ନା ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରାମଧିୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାମ୍ବୋଧେ ସ୍ଥିରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ମହାମ୍ବୋଧି ମହୋଦଧି ପବିତ୍ର ତୀର୍ଥରାଜ ମହୋଦଧିରୁ ଆମେ ସେଇ ତାରି ଯାହାକି କୂଳ ପ୍ରଦେଶରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ସହିତ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ, ଯେଉଁ ସ୍ଥାନରେ ପୁଣି ବଳଭଦ୍ର, ତାଙ୍କୁ ମଧ୍ୟ ଶେଷ କୁହାଯାଏ, କାରଣ ସିଏ ହେଉଛନ୍ତି ଶେଷ ନାଗ ଅନନ୍ତ। ତେଣୁ ସେଇ ଭଗବାନ ବଳଭଦ୍ରଙ୍କ ସହିତ ତାଙ୍କର ସପରିବାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବତୀ ଦେବୀ ସୁଭଦ୍ରା ଭଗବାନ ପରମବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ପ୍ରାତଃକାଳରେ ଦର୍ଶନ କରନ୍ତି, ନିଶ୍ଚିତ ଭାବରେ ସକଳ ପାପ ନାଶ ହୋଇ ମହାପ୍ରଭୁ ଅଭୟ ପ୍ରଦାନ କରିଥାନ୍ତି, ଯାହା ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆପଣମାନେ ଘରେ ରହି ଭଗବାନ ପତିତ ପାବନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ, ସେ ପାଖରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମହୋଦଧି ତଟରୁ ଦର୍ଶନ। ତ ଏ ତ ଅଦ୍ଭୁତ ପ୍ରକାରର ତଥ୍ୟ, ଅଭୂତ ପ୍ରକାରର ତତ୍ତ୍ୱ। ନିଶ୍ଚିତ ଭାବରେ ଇଏ ଦ୍ୱୟ ପାର୍ଶ୍ୱ, ଜଣଙ୍କର ଆଖିରେ ହେଉଛନ୍ତି ସୂର୍ଯ୍ୟ, ଆଉ ଜଣଙ୍କର କୂଳ ପ୍ରଦେଶକୁ ଚାଲିଗଲେ ଉଦୟକାଳୀନ ସୂର୍ଯ୍ୟ। ତେଣୁ ଏଇ ଉପାସନା ଆଦିମ ଉପାସନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେଉଁ ମହନୀୟ ଲୀଳା, ୟାକୁ ଆମେ କ'ଣ ହେଉଛନ୍ତି ବର୍ଣ୍ଣନା କରିବା? ଯୋଗୀ, ଋଷି, ସାଧକ, ସିଦ୍ଧ, ମୁନି ଏମାନେ ମଧ୍ୟ କେବଳ ଦର୍ଶନ କରି କରିକିରି ହେଉଛନ୍ତି ନିଜେ ହଜି ଯାଇଛନ୍ତି। କବୀର ଆସି ସିଂହଦ୍ୱାରରେ ପହଞ୍ଚିଲେ, ଦେଖିଲେ ଯେ ବର୍ତ୍ତମାନ ମହାପ୍ରଭୁ ଏଇଠୁ ସିଂହଦ୍ୱାର ତାଙ୍କୁ ଦେଖା ଦେଉଛନ୍ତି। ସେ ମନ୍ଦିର ଭିତରକୁ ଯାଇନାହାନ୍ତି, ସିଂହଦ୍ୱାରରୁ ଦେଖାଗଲେଣି। କହିଲେ, ଆଉ କ'ଣ ପ୍ରଭୁ ଦେଖିବି, ମୋର ଶକ୍ତି ନାହିଁ ଆପଣଙ୍କୁ ଦେଖିବାରେ, ମୁଁ ଏଇଠି ଜାଣିଲାଣି ଆପଣ ପୂର୍ଣ୍ଣ ବ୍ରହ୍ମ। ତେଣୁ ଶ୍ରୀମନ୍ଦିରକୁ ପ୍ରବେଶ ନ କରି ମଧ୍ୟ ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିଦିଅନ୍ତି। କେମିତି ଜଗନ୍ନାଥ ତାଙ୍କୁ ଦେଖା ଦିଅନ୍ତି, ସେ ତତ୍ତ୍ୱ ଏପର୍ଯ୍ୟନ୍ତ ଆମେ ଜାଣିପାରିନାହୁଁ। ଅନେକ ଭକ୍ତ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଏଇ ସିଂହଦ୍ୱାରରୁ ସେ ଭଗବାନଙ୍କୁ ଦେଖିଦେଇଛନ୍ତି। ସେଇଥିପାଇଁ ତ ସେ କହିଲେ, ନୀଳଚକ୍ର ପର ଧ୍ୱଜା ଉଡ଼ାବେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚ ଦେଖେ ଦାସ କବୀରା। ତେଣୁ ସେ ଯାହା ଦେଖିଲେ ସେଇ କଥା ସେ କହିଛନ୍ତି। ତେଣୁ କହେ ଦାସ କବୀରା। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଶ୍ରୀ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ବଡ଼ ବିଚିତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଯେଉଁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ମହାପ୍ରଭୁଙ୍କର କୃପା ଲାଭ କରନ୍ତି, ତାଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। କାରଣ ତାଙ୍କର କୃପା ନହେଲେ ତାଙ୍କୁ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କାରଣ ଅନେକ ବେଶ, ଆଜି ମଧ୍ୟ ଆମେ ପ୍ରଭୁଙ୍କର ଗୋଟେ ବେଶ ଉପରେ ଆଲୋକପାତ ବି କରିବା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ବେଶ, ଯେଉଁ ବେଶ ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହୋଲି ହେଲୁ ତୁହି, ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାହିଁ ପ୍ରାଣ। ହେ ମହାପ୍ରଭୁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ଅନେକ ରୂପ, ଅନେକ ଲୀଳା, ଅନେକ ବେଶ। କେତେବେଳେ ମହାପ୍ରଭୁ କୋଉ ବେଶ ହେଉଛନ୍ତି ତାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା ଆପଣ ଦେଖିବେ, ଯେତେବେଳେ ଆସିବେ କିଛି ନା କିଛି ଲୀଳା ଲାଗିଛି। ଏଇଥିପାଇଁ ତ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ମହାନ, ଏଇଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ସ୍ୱତନ୍ତ୍ର ପ୍ରକାରର ଲୀଳା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଥାନ୍ତି, ତାଙ୍କର କୃପା ନହେଲେ ତାଙ୍କର ସାନ୍ନିଧ୍ୟ ଲାଭ କରିହେବ ନାହିଁ। ସେଥିପାଇଁ ଏବେ ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଏବଂ ସିଂହଦ୍ୱାରରେ ଚାରିଆଡ଼େ ଭକ୍ତମାନଙ୍କର ଗହଳି ଲାଗିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେଉଁ ଲୀଳାକୁ ଆମେ କ'ଣ କହିବା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତଦ ବିଷ୍ଣୁಂ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବି ଚକ୍ଷୁରା ତତମ। ଜଗନ୍ନାଥ ମହାପ୍ରଭୁ ବାସ୍ତବ ଜ୍ଞାନରେ ଏ ସଂସ୍କୃତିର ଆରାଧ୍ୟ ଦେବତା, ଯେଉଁ ଦେବତା ସଦା ସର୍ବଦା କୃପାର ଯିଏ ହେଉଛନ୍ତି ପାରାବାର, କୃପା ସଦା ସର୍ବଦା କରିଥାନ୍ତି। ଏଇଥିପାଇଁ ତ ବିବିଧ ସମୟରେ ମହାପ୍ରଭୁଙ୍କର, କାରଣ ଆମେ କହୁଛେ ହସ୍ତପଦ ଦେଖାଯାଉ ନାହିଁ, ପୁଣି ଯେତେବେଳେ ବିବିଧ ବେଶ ହେଉଛନ୍ତି ସେତେବେଳେ ପୂର୍ଣ୍ଣ ହସ୍ତପଦ ସବୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ସେ କୁଣ୍ଡଳ ଲାଗି ହେଇଯାଉଛନ୍ତି, ସେ ଶ୍ରୀହସ୍ତ ଲାଗି ହେଇଯାଉଛନ୍ତି, ସେ ଶ୍ରୀପୟର ଲାଗି ହେଇଯାଉଛନ୍ତି। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସଂହାର ବକ୍ଷ ସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ।
ଜଗନ୍ନାଥ ମହାପ୍ରଭୁ କେତେବେଳରେ କେଉଁ ପ୍ରକାର ରୂପରେ ଭକ୍ତକୁ ଦର୍ଶନ ଦେଉଛନ୍ତି ତାର ପର୍ଯ୍ୟନ୍ତ ହିଁ ନାହିଁ। ସେଥିପାଇଁ ଆପଣମାନେ ଦେଖିବେ, ମହାକାର୍ତ୍ତିକ ମାସର ପବିତ୍ର ଶୁକ୍ଳପକ୍ଷ ଦ୍ୱାଦଶୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାଙ୍କ ଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। କାରଣ ପ୍ରତ୍ୟେକ କୌଣସି ରୀତିନୀତି ଜଗନ୍ନାଥଙ୍କର ଯଦି ସେଇଦିନ ସେ ତିଥିରେ ନଥିବ, ତାହେଲେ କରାଯାଇପାରିବନି, ମନ ଇଚ୍ଛା କିଛି ହୁଏନି। ତେଣୁ ପଞ୍ଚୁକ ଭିତରେ ଯେଉଁ ପାଞ୍ଚଟି ବେଶ ଏବଂ ପଞ୍ଚୁକ 6 ଦିନ ପଡ଼ିଲେ ଗୋଟିଏ ବେଶ ଅଧିକା ହୁଏ, ନାଗାର୍ଜୁନ ବେଶ, ଯାହା ଆପଣ ଜାଣିଛନ୍ତି। ଅତୀବ ଚମତ୍କାରପୂର୍ଣ୍ଣ ମହାପ୍ରଭୁଙ୍କର ବେଶ। ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ବାଙ୍କଚୂଡ଼ା ବେଶ ହୁଏ, ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶରେ ଜଗନ୍ନାଥ ବଳଭଦ୍ର ଯାହାକି ଦକ୍ଷିଣ ଦିଗକୁ ବାଙ୍କି ହୋଇ ସ୍ୱତନ୍ତ୍ର ଭାବରେ ତାଙ୍କର ଚୂଳ ଥାଏ, କାରଣ ଏହା ହେଉଛି ବାଙ୍କ ଚୂଡ଼ା। ସେଇ ମହାପ୍ରଭୁଙ୍କର ଯେଉଁ ହେଉଛନ୍ତି ଚୂଡ଼ାଟିକୁ ସ୍ୱତନ୍ତ୍ର ବେତକ ନାଁରେ ଏ ବେଶରେ ମହାପ୍ରଭୁ ପରିଧାନ କରନ୍ତି। ବିବିଧ ପ୍ରକାରର କନା, ବିବିଧ ପ୍ରକାରର ସ୍ୱତନ୍ତ୍ର ଭାବରେ ଯାହା କୁହାଯାଏ ମହାପ୍ରଭୁଙ୍କର ଏ ଅବକାଶ ନୀତି ହେବା ପରେ ପ୍ରଭୁଙ୍କର ଏଇ ପାଳିଆ ମେକାପ, ଖୁଣ୍ଟିଆ ଚାଙ୍ଗଡ଼ା ମେକାପ, ପ୍ରାୟ 5 ଜଣ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ବାଙ୍କଚୂଡ଼ା ବେଶ କରିଥାନ୍ତି। ଏହି ବେଶ କାର୍ଯ୍ୟ ପାଇଁ ପ୍ରାୟ 2 ଘଣ୍ଟା 3 ଘଣ୍ଟା ଲାଗିଥାଏ। ବିବିଧ ବେଶ ଯେଉଁ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଲୀଳା, ଯେଉଁ ଲୀଳା କି ଜୟ ଜୟ ଜଗନ୍ନାଥ ସନ୍ଧ୍ୟା ଧୂପ ବେଳେ ଦର୍ଶନ କରନ୍ତି ଯାଇ ଗରୁଡ଼ ପଛରେ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ବାଙ୍କ ଚୂଡ଼ା ବେଶ, କାରଣ ଇଏ ଦ୍ୱାପର ଯୁଗର ବେଶ, ଭଗବାନଙ୍କର ଇଏ ଦ୍ୱାପର ଯୁଗର ବେଶ, ଯାହା ଏ ବେଶ ସମ୍ପର୍କରେ ଜନଶ୍ରୁତି ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଭକ୍ତ ଅକ୍ରୁର ମଥୁରା ନେବା ପାଇଁ ଗୋପକୁ ଆସିଲେ, ଏହି ବେଶରେ ମହାପ୍ରଭୁ ଦର୍ଶନ ଦେଇଥିଲେ ଅକ୍ରୁରଙ୍କୁ। ସେଇ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ଦ୍ୱାପର ଯୁଗର ଅଭୂତ ଲୀଳାକୁ ଏବେ ବି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ। କାରଣ ଯେତେବେଳେ ଅକ୍ରୁର ପହଞ୍ଚିଗଲେ ନା, ସେତେବେଳେ ଚାରିଆଡ଼େ ଚହଳ ପଡ଼ିଗଲା, ଅକ୍ରୁର ଆସିଛନ୍ତି ଭଗବାନଙ୍କୁ ଧନୁଯାତ୍ରା ପାଇଁ ଡାକିବାକୁ। କହିଲେ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପରଜା ସହିତେ। ସଜ ହୋଇଥାଅ କାଲି ଚଳିବା ପ୍ରଭାତେ। ଅକ୍ରୁର ଆସିଛନ୍ତି ଭଗବାନ ଶ୍ରୀକୃଷ୍ଣ ବଳରାମକୁ ଧନୁଯାତ୍ରାକୁ ନେବେ। ଚାରିଆଡ଼େ ଚହଳ ପଡ଼ିଗଲା।
ରସରାସ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ, ଯିଏ ମହାନ ଲୀଳା କରିବା ପାଇଁ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ ଦ୍ୱାପର ଯୁଗରେ, ଆଜି ଭଗବାନ କାଳିଆ ସାନ୍ତେ ସେଇ ବିବିଧ ପ୍ରକାର ବେଶକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଉଛି। ମହାପ୍ରଭୁଙ୍କର ସେ ବେଶ ହେଉଛି ସ୍ୱତନ୍ତ୍ର, ଏଥିପାଇଁ ପବିତ୍ର ବେଶ। ଏ ବେଶ ହେଉଛନ୍ତି ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ମହାପ୍ରଭୁଙ୍କର ବିବିଧ ବେଶ ଦେଖି ଆଖି ନିର୍ମଳ ହେଇଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବେଶ, ଯେଉଁ ବେଶ ସ୍ୱତନ୍ତ୍ର, ସେଥିପାଇଁ ଏ ବାଙ୍କଚୂଡ଼ା ବେଶ ଶ୍ରୀ ଜଗନ୍ନାଥ ବଳଭଦ୍ର ମସ୍ତକରେ ଚନ୍ଦ୍ରିକା ଚୂଳ ସହିତ ଦକ୍ଷିଣ ଦିଗକୁ ଆଡ଼ ଖୋସା ପଡ଼ିଥାଏ। ଏହି ଖୋସାରେ ବେଣୀ, ଯାହା ଅଗ୍ରଗଣ୍ଠିରେ ଏକ ସୁବର୍ଣ୍ଣର କିଆ ଖଞ୍ଜା ଯାଇଥାଏ ଏବଂ ଏଥିରେ ଏକ ଛୋଟ ସ୍ୱର୍ଣ୍ଣ କିରୀଟି ମହାପ୍ରଭୁଙ୍କର କପାଳ ଶୀର୍ଷ ଭାଗରେ ଶୋଭା ପାଇଥାଏ ଏବଂ ଠାକୁରମାନେ ଅବିକଳ ବାମନ ବେଶୀ ପରି ଶୋଭା ପାଇଥାନ୍ତି। ଲକ୍ଷ୍ମୀନାରାୟଣ ବେଶରେ ଲାଗୁଥିବା ଅଧିକାଂଶ ଅଳଙ୍କାର ଏଥିରେ ବ୍ୟବହୃତ ହୁଏ ଏବଂ ଭୋଗମଣ୍ଡପ ଶେଷ ହେବା ପର୍ଯ୍ୟନ୍ତ ଠାକୁରମାନଙ୍କର ଏହି ଆକର୍ଷଣୀୟ ବେଶ ସର୍ବସାଧାରଣମାନେ ଦର୍ଶନ କରିଥାନ୍ତି। ଏବଂ ଏଥିରେ ଯାହା କୁହାଯାଇଛି, ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇଭଳି ଭାବରେ ଇଏ ବେଶଟି ଅନୁଷ୍ଠିତ ହୁଏ, ଯାହାକି ଅବକାଶ ନୀତି ଶେଷ ହେବା ପରେ ଯେହେତୁ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଇଏ ବେଶ ହେଇଥାଏ। ଏ ବେଶଟି ଦୀର୍ଘ ସମୟ ବ୍ୟାପୀ। କାର୍ତ୍ତିକ ମାସରେ ତ ଆପଣମାନେ ଜାଣନ୍ତି ବାଳଧୂପ ଅଛି, ବାଳଭୋଗ ଯାହାକୁ କୁହାଯାଏ। ତେଣୁ ବାଳଭୋଗ ମହାପ୍ରଭୁଙ୍କର ଏଇ ବେଶରେ ଥାଇକିରି ମହାପ୍ରଭୁଙ୍କର ବାଳଭୋଗ ବଢ଼େ। ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି, ଆପଣ ଦେଖୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଭଗବାନ କରୁଛନ୍ତି। ଆଜି ଶୁକ୍ରବାର, ପ୍ରଭୁ ଶ୍ୱେତ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରନ୍ତି। ଶୁକ୍ର ଚତୁର ସମ୍ପର୍କତା ଶନି ସର୍ବାଙ୍ଗ ବିସ୍ତର, ଚତୁଷ୍କୋଣାକାର ମୁଖମଣ୍ଡଳକୁ ଶୁକ୍ର ବୋଲି କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ସେ ଅଭୂତପୂର୍ଣ୍ଣ ବେଶ ଅନୁଷ୍ଠିତ ହେଉଛି। ଯାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଘାଗଡ଼ା ମାଳି, ପଦ୍ମମାଳି ଏବଂ କଣ୍ଠମାଳ ଠାରୁ ଆରମ୍ଭ କରି ପ୍ରଭୁଙ୍କର ବିଭିନ୍ନ ପ୍ରକାର ତାବିଜ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ଏସବୁ ଯେଉଁ ମାଳି ଅଛି, ବାଙ୍କଚୂଡ଼ା ବେଶରେ ଭଗବାନଙ୍କର ବିବିଧ ମାଳି ମଧ୍ୟ ଲାଗିଯାଇଥାଏ। ଜଗନ୍ନାଥ ଶଙ୍ଖଚକ୍ର ଏବଂ ବଳଭଦ୍ରଙ୍କର ହଳ ମୁସଳ ଧାରଣ କରନ୍ତି ଏବଂ ସୁଭଦ୍ରା ଦେବୀ ସେ ମଧ୍ୟ ଦେବୀ ଭଗବତୀ ମାତା କୃପାସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଟଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା, ସେ ରାଜ ରାଜେଶ୍ୱରୀ। ସେଥିପାଇଁ କାଳିଆ ସାନ୍ତଙ୍କର ବିବିଧ ପ୍ରକାର ବେଶ ମଧ୍ୟରେ ଏ ବାଙ୍କଚୂଡ଼ା ବେଶ ଗୋଟେ ଆନନ୍ଦଦାୟକ ବେଶ। ତେଣୁ ଏ ବେଶକୁ ଦର୍ଶନ କଲେ ମଧ୍ୟ ମହାପ୍ରଭୁ ଯେହେତୁ ଶଙ୍ଖ ଚକ୍ର ହଳ ମୁସଳ ପରିଧାନ କରିଥାନ୍ତି, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଏ ବେଶରେ ଭଗବାନ କୃପା କରନ୍ତି। କୁହାଯାଏ, ନିରେଖି ଚାହାଁରେ ସଖୀ ଏ କଦମ୍ବ ମୂଳକୁ, ସଂସାର ସାର ସୁଷମା ହୋଇବ କି କୂଳକୁ। ଶିରେ ବାଙ୍କ ଚୂଳ ଶିଖି ପୁଚ୍ଛ ଚକା ଡୋଳାକୁ, ବିଲୋକିଲେ ସତୀ ଧୃତ ରହିବ କି କାଳକୁ। ନିରେଖି ଚାହାଁରେ ଆଖି ଏ କଦମ୍ବ ମୂଳକୁ। ନାଇଁ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ ସ୍ଥାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ବେଶକୁ ଯେତେବେଳେ ଭକ୍ତ ଦର୍ଶନ କରେ ନା, କହିଲା, ହୃଦୟ ବନମାଳ କର୍ଣ୍ଣେ ମକର କୁଣ୍ଡଳକୁ, ହସ ମିଶା ଭାଷା ଭଙ୍ଗୀ ହୃଦାଞ୍ଚଳ ତଳକୁ, ନିରେଖି ଚାହାଁରେ ସଖୀ ଏ କଦମ୍ବ ମୂଳକୁ। ଭଗବାନଙ୍କର ଯେତେବେଳେ ବାଙ୍କ ଚୂଡ଼ା ବେଶ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ହୁଏ, ସେଇ କଥା ଗାଥାକୁ, ଭଗବାନଙ୍କର ଯେଉଁ ଦ୍ୱାପର ଯୁଗର ଲୀଳାକୁ ବନମାଳୀ ମଧ୍ୟ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କର ସେଇ ଅପୂର୍ବ ପଦ୍ୟାବଳୀରେ। ତେଣୁ ଭଗବାନ କ'ଣ ନା ସେ ସଦା ସର୍ବଦା ଖାଲି ହସୁଥାନ୍ତି। କଟିରେ ପୀତମ୍ବର କ୍ଷୁଦ୍ର ଘଣ୍ଟ ମାଳକୁ, ମଞ୍ଜୁ ମଞ୍ଜୁରୀ ଚରଣେ ହୋଇଅଛି ମେଳକୁ, ନିରେଖି ଚାହାଁରେ ସଖୀ ଏ କଦମ୍ବ ମୂଳକୁ। ସେଇ କଦମ୍ବ ମୂଳିଆ, ଚାରୁ ଚୁଳିଆ, କାଇଞ୍ଚ ମାଳିଆ ଭଗବାନ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାରରେ ଭକ୍ତମାନେ ଚଳଚଞ୍ଚଳ ହେଇ ସୁନ୍ଦର ଭାବରେ ପବିତ୍ର କୀର୍ତ୍ତନ କରୁଛନ୍ତି। କାରଣ ଇଏ ହେଉଛନ୍ତି ଭକ୍ତମାନଙ୍କର ଆବେଗ, ଇଏ ହେଉଛନ୍ତି ଭକ୍ତମାନଙ୍କର ଭକ୍ତିକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତର ଭଙ୍ଗୀ। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ନୀତିକାନ୍ତି ଲୀଳା, ଅନେକ ଭକ୍ତମାନେ ସିଂହଦ୍ୱାରରେ ରୁଣ୍ଡ ହେଇ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ପବିତ୍ର ଲୀଳାକୁ ଏବଂ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ସକଳ ତୀର୍ଥ, ଯେଉଁ ତୀର୍ଥ କି ପ୍ରଭୁଙ୍କୁ ଯେତେବେଳେ ଆମେ ଏ ମହାନ କ୍ଷେତ୍ର ମହାନ ତୀର୍ଥରେ ନିଜେ ହଜେଇ ଦେବା, ସେତେବେଳେ ତାଙ୍କର କୃପା ହେଇଗଲେ ସବୁ ମିଳିଯିବ। ସେ କୃପାର ସାଗର, କୃପାର ସମୁଦ୍ର ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସଦା ସର୍ବଦା କୃପା ହିଁ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି। ଏ ପାଖରେ ଦର୍ଶନ ପାଇଁ ମଧ୍ୟ ଭକ୍ତମାନଙ୍କର ସୁଅ ଛୁଟିଛି। କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଭକ୍ତମାନେ ଚାଲିଛନ୍ତି, ଦର୍ଶନ ଟିକେ କରିବେ, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବେ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଭଗବାନଙ୍କର ପାବନ କ୍ଷେତ୍ର। ଏଇଥିପାଇଁ ଏ କ୍ଷେତ୍ରକୁ ଏଠି କେହି ବଡ଼ ନାହିଁ କି କେହି ସାନ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ସମସ୍ତେ ସମାନ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ଭଗବାନଙ୍କର ଏ କ୍ଷେତ୍ରକୁ ଭକ୍ତଙ୍କର ଧାଡ଼ି ଲାଗିଛି। ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିବା ସହିତ ସଦା ସର୍ବଦା ଗୋଟିଏ ଭକ୍ତ ସଦାବେଳେ ତାର ଇଚ୍ଛା ଆକାଂକ୍ଷା ଥାଏ ଟିକେ ସାନ୍ନିଧ୍ୟ ଲାଭ କରିବ, କୃପା ପାଇବ। କାରଣ ଆଉ ସଂସାରରେ କ'ଣ ଅଛି କି? ଆରେ ଇଏ ଅନିତ୍ୟ ସଂସାର, ଏହି ଅନିତ୍ୟ ଶରୀର। ଏ ଶରୀର ରହିବନି ନା ସଂସାରରେ କିଏ ରହିଛି ନା ଆମର ଇଏ ଶରୀର ରହିବ ଆଜ୍ଞା। ରହି ନାହିଁ କେହି, ରହିବେ ନାହିଁ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳର କରାଳ ଗତିରେ ସମସ୍ତେ ଦିନେ ହଜିଯିବେ। ତେଣୁ କ'ଣ ରହିବ? ଇଏ ଅନିତ୍ୟ ସଂସାର, ଅନିତ୍ୟ ଶରୀର, ସଦା ସର୍ବଦା ପାପ ପଙ୍କେ ଗଢ଼ା, ସଦା ନାହିଁଟି ନିସ୍ତାର। କେବଳ ଗତି ମୁକ୍ତିର ଦାତା ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଭକ୍ତ ହାତ ଯୋଡ଼ିକିରି କହେ, ହେ ପ୍ରଭୁ କାଳିଆ ସାନ୍ତେ, ତୁମ୍ଭେ ଅଟଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ତୁମ୍ଭେ ହେଉଛ ଗତିଦାତା, ମୁକ୍ତିଦାତା, ଦେବାଧି ଦେବରାଜ ମଣିମା, ଆପଣଙ୍କ ଠାରୁ ଆଉ କେହି ବଡ଼ ନାହିଁ ସାରା ସଂସାରରେ। ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ, ଭବାର୍ଣ୍ଣବେ ପଡ଼ି ଭାସି ଯାଉଛି ଅକୁଲେ। ଇଏ ଯେଉଁ ସଂସାର ସାଗର, ଭବ ରୂପକ ହେଉଛନ୍ତି ଗୋଟିଏ ବିରାଟ ସାଗର ମଧ୍ୟରେ ଆପଣ ଯଦି ନ ରଖିବେ ଆଉ କିଏ ରଖିବ? ନଚିରମ ଜୀବତା ଲୋକା ନଚିରମ ଧନ ଯୌବନ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ନଚିରମ ଜୀବତା ଲୋକା, ଇଏ ଜୀବନ ରହିବ ନାହିଁ, ନିଶ୍ଚିତ ଯିବ। ରାଜ ସମ୍ପତ୍ତି, ଅନେକ ସମ୍ପତ୍ତି ବାଡ଼ି ଆଜି ଦେଖୁଛେ ଆମେ, ହଁ ଏତେ ଅଛି ସେତେ ଅଛି, ସେ ସବୁ କ୍ଷଣିକ ମଧ୍ୟରେ ହେଉଛନ୍ତି ଚୁନା ହେଇଯିବ, କିଛି ରହିବନି। କାରଣ ଆରେ ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ଆଜି ପର୍ଯ୍ୟନ୍ତ ଆମେ ଯାହା ଦେଖିଛେ, ଯେତେ ଗଲେଣି ଆମ ଆଗରେ, କିଏ କିଛି ନେଇକିରି ଯାଇଛି? କିଛି କେହି ନେଇକିରି ଯାଇନାହାନ୍ତି। କେବଳ ଭଗବାନଙ୍କର କୃପା, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଯଦି ହେଉଛନ୍ତି ଦୟା ହେଇଗଲା, ସେଇ ତାଙ୍କରି କୃପା ହିଁ କେବଳ ସେ ଆଗେ ଆଗେ ଯାଇ ଜୀବନକୁ ସାର୍ଥକ କରିଦେବେ। ନିଶ୍ଚିତ ଭାବରେ ଆମର ଜୀବନ ସାର୍ଥକ ହେଇଯିବ। ଯାହା ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଚଳ ଧାମରେ କାଳିଆ ସାନ୍ତେ ମର୍ତ୍ତ୍ୟ ବୈକୁଣ୍ଠର ଅପୂର୍ବ ଦର୍ଶନ ମାଧ୍ୟମରେ ଜୀବକୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଜାଗ୍ରତ। ଏଇଥିପାଇଁ ଏଭଳି କ୍ଷେତ୍ର ପୃଥିବୀରେ ବିରଳ, ଏଭଳି ସ୍ଥାନ ପୃଥିବୀରେ କୋଉଠି ଦେଖିବାକୁ ମିଳେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ କେବଳ ଏତିକି ପ୍ରାର୍ଥନା କରେ, ଦେବାଧି ଦେବରାଜ ମଣିମା, ଆପଣଙ୍କର କୃପା ବିନା ସଂସାରରେ ଗୋଟିଏ କ୍ଷଣ ମଧ୍ୟ ଜୀବ ରହିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଆଜି ମଧ୍ୟ ସେଇ ଘୋଡ଼ ଲାଗି ହେଉଛି, ବେଶ ହେଇକିରି ଘୋଡ଼ି ହେଲେଣି ମହାପ୍ରଭୁ। କାରଣ ଶୁକ୍ରବାର ଧଳା ବର୍ଣ୍ଣର ଘୋଡ଼, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ସୁନ୍ଦର ଘୋଡ଼ ପୂଜା ପଣ୍ଡା ମହାପ୍ରଭୁଙ୍କୁ ଆଡ଼ ହେଉଛନ୍ତି, ଘୋଡ଼େଇ ଦେଉଛନ୍ତି। ସକାଳ ସକାଳ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କାଳିଆ ସାନ୍ତେ ଘୋଡ଼ି ହେବା ପାଇଁ ଯେଉଁ ପ୍ରୟାସ ତାଙ୍କର ପ୍ରତ୍ୟେକ ଦିନ, ଏସବୁ ନୀତିକାନ୍ତି, ବୈକୁଣ୍ଠର ନୀତିକାନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବେଳରେ ପ୍ରଭୁଙ୍କର ବିବିଧ ପ୍ରକାରର ଯାହା ସବୁ ରହିଛି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, ଇଏ ହେଉଛି ସ୍ୱତନ୍ତ୍ର। ସେଇଥିପାଇଁ କାଳିଆ ସାନ୍ତଙ୍କୁ ପ୍ରତ୍ୟେକ ଭକ୍ତ ପ୍ରତ୍ୟେକ ସମୟରେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ, ସେ ଅପାର କରୁଣା ସିନ୍ଧୁ, ସେ କରୁଣାର ସିନ୍ଧୁ, ସେ ଭକ୍ତ ବତ୍ସଳ, ସେ ଜନାର୍ଦ୍ଦନ, ସେ ହିଁ ହେଉଛନ୍ତି ସର୍ବେ ସର୍ବା। ତେଣୁ ତାଙ୍କର ସାନ୍ନିଧ୍ୟ ଲାଭ କରି, ତାଙ୍କର ଗୁଣକୁ ଗାନ କରି ଆମର ଏ ଜୀବନ ଯଦି ଅତିବାହିତ ହେଇଗଲା ନା, ନିଶ୍ଚିତ ଭାବରେ ପ୍ରଭୁ 24 ଘଣ୍ଟା ଆମ ପାଖରେ ଅଛନ୍ତି। କାରଣ ବହୁ ଦୂରେ ପ୍ରଭୁ ନାହାନ୍ତି, ଦୃଷ୍ଟି ଅଗ୍ରରେ ଛନ୍ତି, ନିର୍ମଳ ଭକତି ହୋଇଲେ ପାଶେ ପାଶେ ଥାନ୍ତି। ଭଗବାନଙ୍କୁ କିଏ କୋଉ ପ୍ରକାରରେ ପାଇଯାଏ? ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ ଇତି ପୁଂସାର ପିତା ବିଷ୍ଣୁ ଭକ୍ତିଶ୍ଚେ ନବଲକ୍ଷଣା କ୍ରିୟତେ ଭଗବତ୍ୟଧା ତନ୍ମେ ଧୀତମୁତ୍ତମಂ। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ କ୍ରିୟତେ ଭଗବତ୍ୟଧ୍ୱା ତନ୍ମନ୍ୟେ ଧୀତମୁତ୍ତମಂ, ଏହି ପ୍ରକାରର ସରଳ ଉପାୟ ଦ୍ୱାରା ତ ଭଗବାନଙ୍କୁ ନିଶ୍ଚିତ ଭାବରେ ଭକ୍ତ ପାଇଯାଏ। ତେଣୁ କିଏ ସ୍ମରଣ କରି କରି ପାଇଯାଉଛି ତ କିଏ ମହାପ୍ରଭୁଙ୍କର କୀର୍ତ୍ତନ କରି କରି ପାଇଯାଏ, କିଏ ଶୁଣି ଶୁଣି ପାଇଯାଏ ତ କିଏ ଅର୍ଚ୍ଚନରେ ପାଇଯାଏ, କିଏ ପାଦ ସେବନ ଯାହାକି ପରିଚର୍ଯ୍ୟାରେ ପାଇଯାଏ ତ କିଏ ପୂଜା ବନ୍ଦନ ନମସ୍କାର ଦାସ୍ୟ ଭାବରେ ଭଗବାନଙ୍କୁ ସେବା କରି କରି ପାଇଯାଏ। ତେଣୁ ଭଗବାନଙ୍କୁ ପାଇବାର ବିବିଧ ପ୍ରକାର ମାର୍ଗ ମଧ୍ୟରୁ ଗୋଟିଏ ମାର୍ଗ ଯଦି ସରଳ ହେଇଗଲା, ନିଶ୍ଚିତ ଭାବରେ ଭଗବାନଙ୍କର ଆମର ଅନେକ ପ୍ରକାର ଯାହାକି କୁହାଯାଇଛି ବିବିଧ ପ୍ରକାରର। କାରଣ କଥା ହେଉଛି ଧର୍ମସ୍ୟ ତତ୍ତ୍ୱ ନିହିତମ ଗୁହାୟା, ଲୋକ ଧର୍ମ, ବେଦ ଧର୍ମ, ଦେହ ଧର୍ମ, କର୍ମ, ଲଜ୍ଜା, ଧୈର୍ଯ୍ୟ, ଦେହ ସୁଖ, ଆତ୍ମ ସୁଖ, ମରମ, ଏଇ ଯେଉଁ ହେଉଛନ୍ତି ଯାହାକୁ କୁହାଯାଏ ବିବିଧ ପ୍ରକାରର ଧର୍ମ। ଏଇଥିପାଇଁ କାରଣ ଧର୍ମ ଯଦି ଚ ଗୋଟିଏ, ତଥାପି ମାର୍ଗ ଅନ୍ୟାନ୍ୟ ପ୍ରକାରର ବିବିଧ ପ୍ରକାରର ରହିଛି। କିଏ କେଉଁ ମାର୍ଗରେ ଭଗବାନଙ୍କୁ ପାଏ? ଯେକୌଣସି ଗୋଟିଏ ମାର୍ଗ ଯଦି ହେଉଛନ୍ତି ଭଗବାନଙ୍କ ପାଖକୁ ଯିବା ପାଇଁ ପରିଷ୍କାର ହେଇଗଲା, ତାହେଲେ ନିଶ୍ଚିତ ଭାବରେ ଜୀବ ଉଦ୍ଧାର ହେଇଯିବ, ଏଥିରେ ସନ୍ଦେହ ନାହିଁ।
ତେଣୁ ଭଗବାନଙ୍କର କୃପା ହିଁ କେବଳମ। ବଡ଼ ସୁନ୍ଦର ଦୃଶ୍ୟ ଆସୁଛି। ପବିତ୍ର ସିଂହଦ୍ୱାର ପାର୍ଶ୍ୱରେ ବଡ଼ଛତା ମଠ ଏବଂ ରାମଦୟା ପରିଷଦ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର ପ୍ରକାରର। ଏଇ ଯେଉଁ ଲୀଳା, ଇଏ ଦୃଶ୍ୟ, ଇଏ ହେଉଛି ଏଭଳି ଦୃଶ୍ୟ ଯାହାକି ନୀଳାଚଳ ଧାମର ଗୋଟେ ସ୍ୱତନ୍ତ୍ର, ପୂର୍ବ ଅପେକ୍ଷା ବର୍ତ୍ତମାନର ଦୃଶ୍ୟ ସ୍ୱତନ୍ତ୍ର। କାରଣ ଭଗବାନଙ୍କର ଯେଉଁମାନେ ନାମକୁ ସଦାସର୍ବଦା, ସବୁଠାରୁ ସରଳ ଉପାୟ ହେଉଛି ନାମ। ଯାହାଙ୍କର ଜିହ୍ୱାରେ ଆପଣଙ୍କର ନାମ ବିରାଜମାନ, ସେ ଯେତେ ଚଣ୍ଡାଳ ହେଲେ ମଧ୍ୟ ତାଙ୍କର ପାପ ମୋଚନ ହେଇ ଦିନେ ନା ଦିନେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଯାଇଥାନ୍ତି। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ନାମ ଯାହାଙ୍କର ମୁଖାରବିନ୍ଦରୁ ବାହାରୁଥାଏ, ପ୍ରଭୁଙ୍କର ନାମ। ଏଇଥିପାଇଁ ଦସ୍ୟୁ ରତ୍ନାକର ଭଗବାନଙ୍କର ନାମକୁ ସେ ଓଲଟା ହଉ କି ସିଧା ହଉ ଜପ କରି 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 ସିଦ୍ଧି ପ୍ରାପ୍ତ ହେଇଗଲେ। ସେ ମରା ମରାରୁ ମଧ୍ୟ ରାମ ରାମ ହେଇଗଲା। ସେ ରତ୍ନାକରରୁ ପୁଣି ହେଉଛନ୍ତି ସିଦ୍ଧ ବାଲ୍ମୀକିରେ ପରିଣତ ହେଇଗଲେ। ତେଣୁ ଭଗବାନଙ୍କର କୃପାକୁ କେହି କେବେ ଜାଣିନାହିଁ। ଭଗବାନଙ୍କର କୃପା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ନାମ ଜପ କରିବା, ଭଗବାନଙ୍କର ରୂପକୁ ଦର୍ଶନ କରିବା, ଭଗବାନଙ୍କର ପାଖରେ ନିଜକୁ ଆତ୍ମନିବେଦନ, କାରଣ ଭକ୍ତିରେ ଗୋଟେ ଆତ୍ମନିବେଦନ ଅଛି ନବଦା ଭକ୍ତିରେ। ତାହିଁ ଦେହଠାରୁ ଆରମ୍ଭ କରି ସୁଧାତ୍ମା ପର୍ଯ୍ୟନ୍ତ ସମସ୍ତ ବସ୍ତୁ ସର୍ବତୋ ଭାବେ ଶ୍ରୀକୃଷ୍ଣଙ୍କ ଠାରେ ସମର୍ପଣ ହେଉଛନ୍ତି ଆତ୍ମନିବେଦନ। ତେଣୁ ଆତ୍ମନିବେଦନ ଅର୍ଥାତ ସମ୍ପୂର୍ଣ୍ଣ ସମର୍ପଣ। ତେଣୁ ତାକୁ ହିଁ ଆତ୍ମନିବେଦନ କୁହାଯାଏ। ତନ୍ନେ ଭବାନ ଖଳୁ ବୃତମ ପତିରଙ୍ଗଜାୟା ମାତ୍ମାର୍ପିତଶ୍ଚ ଭବତୁତ୍ର ବିଭୋ ବିଧେୟୀ ମା ବୀରଭାଗମଭିମର୍ଶତୁ ଚୈଦ୍ୟ ଆରାଦ ଗୋମାୟୁବର୍ଣ୍ଣୁଃ ଗପତିର୍ ବଲିମମ୍ବୁଜାକ୍ଷ୍ୟମ୍। ଏହାର ଅର୍ଥଟି ହେଉଛି, ହେ ମହାପ୍ରଭୁ, ହେ କମଳ ଲୋଚନ, ମୁଁ ଆପଣଙ୍କୁ ପତି ରୂପରେ ବରଣ ଓ ଆତ୍ମସମର୍ପଣ କରିଛି। ଅତଏବ ଆପଣ ମୋତେ ପାଖକୁ ଆସି ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ। ଶୃଗାଳ ସିଂହର ଆହାର୍ଯ୍ୟ ଗ୍ରହଣ ନ୍ୟାୟରେ ଆପଣଙ୍କର ଭୋଗ୍ୟ ମୋତେ ଯେପରି ଶିଶୁପାଳ ଆସି ସତ୍ୱର ସ୍ପର୍ଶ ନ କରେ, ତେଣୁ ଯେମିତି ଶ୍ରୀମଦ୍ ଭାଗବତ ମଧ୍ୟରେ ଯିଏକି ରୁକ୍ମିଣୀ ଭଗବାନଙ୍କୁ ଏଇ କଥା କହିଥିଲେ, କହିଲେ ମୁଁ ଯେତେବେଳେ ଆପଣଙ୍କୁ ପତି ଭାବରେ ବରଣ କରୁଛି, ଆପଣ ଆସି ମୋତେ ଗ୍ରହଣ ହିଁ କରନ୍ତୁ। ତେଣୁ ଆମେ ଆତ୍ମନିବେଦନ ଭଗବାନଙ୍କୁ କରିବା। ଆମେ ହେ ଦେବାଧିଦେବରାଜ ମଣିମା, ମୁଁ ଆପଣଙ୍କୁ କେବଳ ପାଇବା ପାଇଁ ନିବେଦନ କରୁଛି। ଆପଣ ଯଦି ଅଛନ୍ତି ତାହେଲେ ମୋର ଆଉ କିଛି ଆବଶ୍ୟକ ନାହିଁ, କାରଣ ଆପଣ ଯେଉଁଠି ଅଛନ୍ତି ସେଠି ସବୁ ଅଛି। ସେଇଥିପାଇଁ ଭଗବାନଙ୍କ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମଙ୍କର ଇଏ ଲୀଳାର କଥା। ଆଜି ତ ସମୟ ହେଇଛି, ଆମର ବାଣୀକୁ ଏଇଠି ଆମେ ବିଶ୍ରାମ ଦେବା ଏବଂ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।